Hello students, welcome to my YouTube channel. ତ ପ୍ରିଭିୟସ୍ କ୍ଲାସ୍ରେ ଆମର ହାଲୋ ଆଲକେନ୍ ଆଉ ହାଲୋ ଆରିନ୍ର କ୍ୱେଶ୍ଚନ୍ ନମ୍ବର 13 ପର୍ଯ୍ୟନ୍ତ ଯାଇଥିଲା। ଆଜି ଷ୍ଟାର୍ଟ କରିବା question number 14, how can you convert benzene to phenol? ତାହେଲେ ବେଞ୍ଜିନ୍ରୁ କେମିତି ଫିନଲ୍ ପାଇବା? କନଭର୍ସନ୍ କହିଲେ ଆଉ ଲେଖିବା କିଛି ଦରକାର ନାହିଁ, କେବଳ କେମିକାଲ ରିଏକ୍ସନ୍ ହିଁ କରିବା। ତାହେଲେ ଦେଖ, ଏଠି ଆସିଲା ବେଞ୍ଜିନ୍କୁ ପ୍ରଥମେ କ'ଣ କରିବା ଏଠି ନା କ୍ଲୋରିନ୍ ସହିତ ରିଆକ୍ସନ୍ କରିଲେ in presence of ferric chloride, ତାହେଲେ ଆସିବ କ୍ଲୋରୋବେଞ୍ଜିନ୍। କ୍ଲୋରୋବେଞ୍ଜିନ୍କୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଇଦେଲେ କ'ଣ ହେବ ନା 300 ଡିଗ୍ରୀ ସେଲସିୟସ୍ ଆଉ 200 ଆଟମୋସ୍ଫିୟର ଦେଇଦେଲେ ଫିନଲ୍ ଆସିଲା। ହେଇପାରିବ ବା ଆଉ ଗୋଟେ ଇଏରେ ଆମେ କେମିତି କରିପାରିବା ଦେଖ ଏଠି ନା ଆଉ ଗୋଟେ ମେଥଡ଼ ମଧ୍ୟ ଅଛି ଯେ ବେଞ୍ଜିନ୍କୁ ପ୍ରଥମେ କ'ଣ କରିବା, କନସେନ୍ଟ୍ରେଟେଡ଼ ସଲଫ୍ୟୁରିକ୍ ଏସିଡ଼୍ ଦେବା। ଦେଲେ କ'ଣ ହେଲା? ବେଞ୍ଜିନ୍ ସଲଫୋନିକ୍ ଏସିଡ଼୍ ହେଇଗଲା। ତାକୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଲେ ଆସିଲା କ'ଣ? SO3Na ଆସିଲା ଏଠି। ତାକୁ କ'ଣ କରିବା ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଲେ ONA ହେଇଗଲା, ଅର୍ଥାତ୍ ସୋଡ଼ିୟମ୍ ଫିନକ୍ସାଇଡ଼୍ ଆସିଗଲା। ୟାକୁ ଏସିଡ଼ିଫିକେସନ୍ କଲେ କ'ଣ ହେଲା ଏଠି ନା NaCl ବାହାରିକି ଯାଇ କ'ଣ ହେଲା ଏଠି ନା ଫିନଲ୍ ହେଇଗଲା। ତ ଯେକୌଣସି ଆଇଦର ଏଟା କରିପାରିବ, ନଚେତ୍ ଏଇଟା ମଧ୍ୟ କରିପାରିବ। ତାପରେ ଆସିଲା ଦେଖ ଏଠି କ୍ୱେଶ୍ଚନ୍ ନମ୍ବର 15 ଆସିଲା, how nitroalkane can be prepared from alkyl halide? Write with equation. ତ ଆଲକାଇଲ୍ ହେଲାଇଡ୍ ହେଲା RX। ତାକୁ କ'ଣ କରିବା ଏଠି ନା ସିଲଭର ନାଇଟ୍ରାଇଟ୍ AgNO2 ଦେଇଦେଲେ କ'ଣ ହେଇଗଲା ଏଠି ନା X ଏଠି ହେଇଗଲା, Ag ସହିତ ମିଶି କ'ଣ ହେଇଗଲା ଏଠି AgX ହେଇଗଲା, ଅର୍ଥାତ୍ ସିଲଭର ହେଲାଇଡ୍ ହେଇଗଲା। ଏଠି ରହିଲା କିଏ? RNO2, ଅର୍ଥାତ୍ ନାଇଟ୍ରୋ ଆଲକେନ୍ ପାଇଲେ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍ ଆସିଲା ଏଠି ଦେଖ, reduction of ethyl acetate with lithium aluminium hydride. ତା ଲିଥିୟମ୍ ଆଲୁମିନିୟମ ହାଇଡ୍ରାଇଡ୍ ହେଲା କ'ଣ ଗୋଟେ ରିଡ୍ୟୁସିଂ ଏଜେଣ୍ଟ ରୂପେ ନିଆଯାଇଥାଏ, ଅର୍ଥାତ୍ ରିଡକ୍ସନ୍ କରିଥାଏ। ତ ଇଥାଇଲ୍ ଏସିଟେଟ୍ ଆସିଲା ଦେଖିବା ନା ଏଠି ଆସିଲା CH3COO C2H5, ଏଟା ହେଲା ଇଥାଇଲ୍ ଏସିଟେଟ୍। ୟାକୁ କ'ଣ କରିବା ଏଠି ରିଡକ୍ସନ୍ କରିବା। ରିଡକ୍ସନ୍ ଅର୍ଥାତ୍ ହାଇଡ୍ରୋଜେନ୍ ଆଡ଼୍ କରିବା। ତାହେଲେ ଏପଟେ ଗୋଟେ ହାଇଡ୍ରୋଜେନ୍ ଆଡ଼୍ କଲେ C2H5OH ethyl alcohol, ଏଠି CH3CH2OH, ଅର୍ଥାତ୍ ଦୁଇଟା ଯାକ ଇଥାଇଲ୍ ଆଲକୋହଲ ଆସିବ। ତେଣୁ ଆନ୍ସର୍ ଆସିବ କ'ଣ? Ethyl alcohol. Electrophilic substitution reaction in phenol takes place at, ଫିନଲ୍ଟା ହେଲା ଅର୍ଥୋ ଆଣ୍ଡ ପାରା ଡିରେକ୍ଟିଂ, ତେଣୁ କ'ଣ ଆସିବ? ଅର୍ଥୋ ଆଣ୍ଡ ପାରା ପୋଜିସନ୍ ଆସିବ କରେକ୍ଟ ଆନ୍ସର୍। ନେକ୍ସଟ ଆସିଲା ଏଠି, how can you convert nitrobenzene to iodobenzene? ନାଇଟ୍ରୋବେଞ୍ଜିନ୍କୁ କେମିତି ଆଇଡୋବେଞ୍ଜିନ୍ କରିବା ନା ନାଇଟ୍ରୋବେଞ୍ଜିନ୍କୁ ପ୍ରଥମେ ଟିନ୍ HCl reduction କରିବା। ରିଡକ୍ସନ୍ କଲେ କ'ଣ ଆସିବ ନା ଆନିଲିନ୍। ଆନିଲିନ୍କୁ କ'ଣ କରିବା ଏଠି ନା ସୋଡ଼ିୟମ୍ ନାଇଟ୍ରାଇଟ୍ HCl ବା ନାଇଟ୍ରସ୍ ଏସିଡ୍ ଦେଇଦେବା। ଦେଲେ କ'ଣ ଆସିବ ଏଠି ନା ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ଼୍ ଆସିଗଲା। ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ଼୍କୁ ପଟାସିୟମ୍ ଆୟୋଡାଇଡ଼୍ ଦେଇଦେଲେ କ'ଣ ହେଇଯାଏ ନା ଆୟୋଡୋବେଞ୍ଜିନ୍ ହେଇଗଲା। ହେଇଗଲା କନଭର୍ସନ୍ ଗଲା କ'ଣ ନା nitrobenzene to iodobenzene. Next question ଆସିଲା ଦେଖ, how salicylaldehyde can be prepared from carbolic acid? ଏଇଠି ଦେଖ, କାର୍ବୋଲିକ୍ ଏସିଡ୍ କାହାକୁ କୁହାଯାଉଛି ନା ଆମର ଫିନଲ୍ଟାକୁ କହନ୍ତି କାର୍ବୋଲିକ୍ ଏସିଡ୍। କାର୍ବୋଲିକ୍ ଏସିଡ୍ରୁ କ'ଣ ପାଇବା ଆମେ ନା ଦେଖ ଏଠି ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍ ବା ୟାର ଅନ୍ୟ ନାଁ ହେଲା କ'ଣ ସାଲିସାଲଡିହାଇଡ୍। ଏଇଟା କହନ୍ତି ରାଇମର ଟାଇମନ୍ ରିଏକ୍ସନ୍। ତେବେ ଆଗରୁ ବୁଝେଇଛି ସେ ଡାଇରେକ୍ଟ ରାଇମର ଟାଇମନ୍ ରିଏକ୍ସନ୍ ଯେଉଁଟା, ତା ଇନଡାଇରେକ୍ଟଲି କ୍ୱେଶ୍ଚନ୍ ଆସିଲା salicylaldehyde can be prepared from carbolic acid, ସେ ଏକାଟା। ନେକ୍ସଟ ଆସିଲା ଦେଖ, how can you convert bromobenzene to benzoic acid? ତାହେଲେ ବ୍ରୋମୋବେଞ୍ଜିନ୍ ବେଞ୍ଜୋଇକ୍ ଏସିଡ୍ କେମିତି କନଭର୍ଟ କରିବା ନା ପ୍ରଥମେ ବ୍ରୋମୋବେଞ୍ଜିନ୍କୁ କ'ଣ କରିବା, ମ୍ୟାଗ୍ନେସିୟମ୍ ଦେଇଦେବା। ଦେଲେ କ'ଣ ହେଇଯିବ ନା ଫିନାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍ ବା ଗ୍ରିଗ୍ନାର୍ଡ ରିଏଜେଣ୍ଟ ଆସିଲା। ତାକୁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଦେଇ ପାସ୍ କରିଲେ ଗୋଟେ ଆଡ଼ିସନ୍ ପ୍ରଡ଼କ୍ଟ ଆସିଲା। ତାକୁ କ'ଣ କରିବା ଏଠି ଆଡ଼ିସନ୍ ପ୍ରଡ଼କ୍ଟଟାକୁ ହାଇଡ୍ରୋଲିସିସ୍ କରିବା ଏଠି। ତାହେଲେ ହାଇଡ୍ରୋଲିସିସ୍ କଲେ ଏଇ ପର୍ସନ୍ ଏମିତି ଭାଙ୍ଗିଗଲା ଏଠି। ତାହେଲେ କ'ଣ ହେଲା C6H5COOH ଅର୍ଥାତ୍ ବେଞ୍ଜୋଇକ୍ ଏସିଡ୍ ହେଇଗଲା, ଆଉ ଗୋଟେ MgOHBr ହେଇଯିବ, ହେଲା କି? ତାହେଲେ ଆସିଲା benzoic acid plus MgOHBr। Next ଆସିଲା ଦେଖ ଏଠି, gamma form of benzene hexachloride is called, ତା କ'ଣ କହନ୍ତି ନା ଗାମାକ୍ସିନ୍ କହନ୍ତି।
ବା ଲିଣ୍ଡେନ୍ ମଧ୍ୟ ଲେଖିପାରିବା, LINDANE, ଦୁଇଟା ଯାକ କରେକ୍ଟ। ଲିଣ୍ଡେନ୍ ଲେଖିଲେ ବି କରେକ୍ଟ ହେବ, ଗାମାକ୍ସିନ୍ ଲେଖିଲେ ବି କରେକ୍ଟ ହେବ। ତାପରେ ଆସିଲା ଏଠି, suggest two test to distinguish between phenol and ethanol। ଅର୍ଥାତ୍ ଏରୋମେଟିକ୍ ଆଲକୋହଲ, ଇଥାନଲ୍ ହେଲା କ'ଣ ଏଲିଫେଟିକ୍ ଆଲକୋହଲ ଭିତରେ କେମିତି ଡିଷ୍ଟିଂଗୁଇସ୍ କରିବା ନା ଗୋଟେ ହେଲା ଆଇଡୋଫର୍ମ ଟେଷ୍ଟ। ଇଥାନଲ୍ ବା ethyl alcohol gives a yellow precipitate of iodoform when heated with କାହା ସହିତ ଏଠି ନା alkaline solution of iodine, but phenol does not respond this test. ଆଉ ଗୋଟେ ଆସିଲା bromine water test. Phenol gives a white precipitate of 2,4,6 tribromophenol with bromine water solution, while ethanol does not respond this test. Next question ଆସିଲା, what happens when ethyl acetate is treated with sodium and ethyl alcohol? Give equation. ତ ସୋଡ଼ିୟମ ଇଥାଇଲ୍ ଆଲକୋହଲ ଯେତେବେଳେ ଦିଆଯାଇଥାଏ, ସେଟା ରିଡକ୍ସନ୍ କରାଯାଇଥାଏ। ତେଣୁ when ethyl acetate is treated with sodium and ethyl alcohol, reduction takes place, giving ethyl alcohol. ଇଏ ମଧ୍ୟ ସେଇ ଇଥାଇଲ୍ ଆଲକୋହଲ ଦେବ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଏଠି ଦେଖ, ଏଠି ସେ ରିଡକ୍ସନ୍ କରାହେଇଛି। ଏଠି ଗୋଟେ ଏକ୍ଜାମ୍ପଲ୍ ନିଆହେଇଛି। ଏଠି କ'ଣ ନା ଇଥାଇଲ୍ ଏସିଟେଟ୍, ତାକୁ ରିଡକ୍ସନ୍ କଲେ ସୋଡ଼ିୟମ୍ ଇଥାଇଲ୍ ଆଲକୋହଲ ଦେଲେ କ'ଣ ଆସିଲା ଏଠି ନା ପ୍ରଡ଼କ୍ଟ ଆସିଲା ଇଥାଇଲ୍ ଆଲକୋହଲ। ଅର୍ଥାତ୍ ଏଇ ପର୍ସନ୍ ଏମିତି ଭାଙ୍ଗିଯାଏ, ଏପଟେ ଗୋଟେ ଆସିବ ଏଚ୍, ବାକି ତିନିଟା ହାଇଡ୍ରୋଜେନ୍ ଏଠି CH2। ତ କାର୍ବନ ପାଖକୁ ଦୁଇଟା ହାଇଡ୍ରୋଜେନ୍, ଅକ୍ସିଜେନ୍ ପାଖକୁ ଗୋଟେ ହାଇଡ୍ରୋଜେନ୍ ଦେଲେ ଟୁ ମଲିକୁଲ ଯାକ କ'ଣ ଆସିବ ଏଠି? ଇଥାଇଲ୍ ଆଲକୋହଲ ଆସିଲା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, phenol is acidic because dash is more stable than dash. ନା ଫିନଲ୍ଟା ଏସିଡ଼ିକ୍ ହେଲା କାହିଁକି ନା ଫିନକ୍ସାଇଡ୍ ଆୟନଟା ମୋର୍ ଷ୍ଟେବୁଲ୍ ଦେନ୍ ଫିନଲ୍। କାହିଁକିନା ଫିନକ୍ସାଇଡ୍ ଆୟନଟା କ'ଣ ହେଇଥାଏ ନା ରେଜୋନାନ୍ସ ଷ୍ଟେବିଲାଇଜ୍ ହେଇଥାଏ। Electrophilic substitution reaction in phenol takes place at, ଆଗରୁ ଗଲା, ortho and para position. Treatment of phenol with Br2H2O, ଅର୍ଥାତ୍ ଯେତେବେଳେ ଆମେ ବ୍ରୋମିନ୍ ୱାଟର ଟ୍ରିଟ୍ କରିବା କ'ଣ ହେବ? 2,4,6 ଟ୍ରାଇବ୍ରୋମୋ ଫିନଲ୍ ଆସିବ। ନେକ୍ସଟ ଆସିଲା, an electron donating substituent in benzene fixes the incoming electrophile to dash position. ତାହେଲେ ଇଲେକ୍ଟ୍ରନ୍ ଡୋନେଟିଂ ସବଷ୍ଟିଚୁଏଣ୍ଟ ହେଲେ ମାନେ ଅର୍ଥୋ ଆଣ୍ଡ ପାରା ପୋଜିସନ୍ ଆସିଲା। Benzyl chloride can be prepared from toluene by reacting with, benzyl chloride toluene prepare କରିବା ପାଇଁ କ'ଣ କାହା ସହିତ ରିଆକ୍ସନ୍ କରିବା ନା SO2Cl2। Next ଆସିଲା, identify A and B. Methyl ବ୍ରୋମାଇଡ୍କୁ ଦେଲା ଏଠି ଏ, ତାପରେ ଆସିଲା ବି। ଅର୍ଥାତ୍ ଏଇଠି ଦିଆଯିବ କ'ଣ? ଆକ୍ଚୁଆଲି କ୍ୱେଶ୍ଚନ୍ ଟିକେ ଇଏ ରହିଛି, ଉପରେ ରହିଥିବ ଏଠି ମ୍ୟାଗ୍ନେସିୟମ୍ ରହିଥିବ, ଏଠି Mg ରହିବ। ଦେଲେ କ'ଣ ହେବ ଏଠି ନା ମିଥାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍ ଆସିବ। ତାପରେ ମିଥାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍କୁ କ'ଣ କରିବା ଏଠି ନା କାର୍ବନ ଡାଇଅକ୍ସାଇଡ୍ ରେ ପାସ୍ କରିବା ପାଇଁ ପଡ଼ିବ। କାର୍ବନ ଡାଇଅକ୍ସାଇଡ୍ ପାସ୍ କଲା ପରେ ତାକୁ ହାଇଡ୍ରୋଲିସିସ୍ କଲେ କ'ଣ ହେବ ଏଠି ନା ଏସିଟିକ୍ ଏସିଡ୍ ହେବ। କ୍ୱେଶ୍ଚନଟା ଟିକେ ରଙ୍ଗ ଲେଖା ହେଇଛି। ୟାକୁ ମ୍ୟାଗ୍ନେସିୟମ୍ ରହିବ, ତାପରେ ଏଠି କାର୍ବନ ଡାଇଅକ୍ସାଇଡ୍ ଦେଇ ତାକୁ ହାଇଡ୍ରୋଲିସିସ୍ କରାହେବ। Phenol on oxidation with air gives quinone. Next ଆସିଲା ଏଠି, identify A and B in the following reaction. ତାହେଲେ ଦେଖ, C6H5 CH2 CH Br CH3, ତାକୁ ଦିଆହେଲା ଆଲକୋହଲିକ୍ KOH। Alcoholic KOH ଦେଲା ମାନେ ଆମେ ଜାଣିଛେ ଯେ ଆଲକୋହଲ ହେବ ନାହିଁ। ଅର୍ଥାତ୍ କ'ଣ, ଆଲକୋହଲିକ୍ KOH ଦେଲେ ସବୁବେଳେ କ'ଣ ହୁଏ? ଆଲକିନ୍ ହେଇଥାଏ। ତ ଏଇଠୁ ଆସିବ କ'ଣ ନା ବ୍ରୋମିନ୍ଟା ଏଠି ପଟାସିୟମ୍ ସହିତ ମିଶି KBr ହେଇଯିବ। ଏଠି ଗୋଟେ ହାଇଡ୍ରୋଜେନ୍ OH ସହିତ ମିଶି ୱାଟର ହେଇଗଲେ ଏଠି ଡବଲ ବଣ୍ଡ ହେଇଗଲା, ତ ଆଲକିନ୍ ହେଇଗଲା। ଆଲକିନ୍କୁ ବର୍ତ୍ତମାନ HBr ଦେଲେ କ'ଣ ହେବ ଏଠି ନା ଆଡ଼୍ ହେବ। ଏଠି ଆଡ଼୍ ହେଲେ ମାର୍କୋନିକସ୍ ରୁଲ୍ ଆପ୍ଲାଏ କଲେ କ'ଣ ଆସିବ ଏଠି ନା ବ୍ରୋମିନ୍ଟା ଆସିବ କାହା ପାଖକୁ ନା ଏଠି CH ପାଖକୁ ଆସିଲା। ନେକ୍ସଟ ଆସିଲା ଦେଖ ଏଠି, do the conversion ଆସିଲା, ବେଞ୍ଜିନ୍ ଟୁ ଏମ୍ ଡାଇକ୍ଲୋରୋ ବେଞ୍ଜିନ୍ ଆସିଲା। ତାହେଲେ ବେଞ୍ଜିନ୍ରୁ ମେଟା ଡାଇକ୍ଲୋରୋ ବେଞ୍ଜିନ୍ ପାଇଁ କନଭର୍ଟ କରିବା ପାଇଁ କ'ଣ ଆସିଲା ଦେଖ, ବେଞ୍ଜିନ୍କୁ ପ୍ରଥମେ କ'ଣ କଲେ? ନାଇଟ୍ରେସନ୍ କଲେ, ଦେଲେ ନାଇଟ୍ରୋବେଞ୍ଜିନ୍।
ନାଇଟ୍ରୋବେଞ୍ଜିନ୍କୁ କ'ଣ କଲେ? କ୍ଲୋରିନ୍ ଦେଲେ, କାହିଁକିନା ନାଇଟ୍ରୋବେଞ୍ଜିନ୍ଟା ହେଲା ମେଟା ଡିରେକ୍ଟିଭ୍, ମେଟା ପୋଜିସନ୍ ରହିଲା, କ୍ଲୋରିନ୍ ରହିଲା। ତାକୁ ପୁଣି କ'ଣ କଲେ ନା ରିଡକ୍ସନ୍ କଲେ, ଆସିଲା କ'ଣ ଏଠି ନା ଆନିଲିନ୍ ହେଇଗଲା, ମେଟାକ୍ଲୋରୋ ଆନିଲିନ୍ ଆସିଲା ଏଠି। ବର୍ତ୍ତମାନ ମେଟାକ୍ଲୋରୋ ଆନିଲିନ୍କୁ କ'ଣ କଲେ ଏଠି ନା ନାଇଟ୍ରସ୍ ଏସିଡ୍ ଦେଇଦେଲେ, ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ୍ ଆସିଲା, ମେଟାକ୍ଲୋରୋ ମେଟା ପୋଜିସନ୍ କ୍ଲୋରିନ୍ ରହିଲା। ତାକୁ କ'ଣ କଲେ ଏଠି ନା CuCl ଦେଇଦେଲେ, 1 ଆଉ 3 ବା ମେଟା ଡାଇକ୍ଲୋରୋ ବେଞ୍ଜିନ୍ ବା 1,3 ଡାଇକ୍ଲୋରୋ ବେଞ୍ଜିନ୍ ଆସିଲା। ନେକ୍ସଟ ଆସିଲା, which one of the following reaction involves both alkyl halide and aryl halide? ତ alkyl halide, aryl halide ଟାକୁ ଦୁଇଟାକ କେଉଁଥିରେ ଥାଏ? ଦେଖ ଏଠି Wurtz reaction, Wurtz Fittig reaction, Sandmeyer reaction ଆଉ ଫ୍ରିଡେଲ କ୍ରାଫ୍ଟ ରିଏକ୍ସନ୍। ତ ଏଇଟା ଆସିଲା ୱୁର୍ଜ ଫିଟିକ୍ ରିଏକ୍ସନ୍ ହେଇଥାଏ, ବୋଥ୍ ଆଲକାଇଲ୍ ଆଉ ଏରାଇଲ୍ ହାଲାଇଡ୍ ରହିଥାଏ। ଉର୍ଜ ରିଏକ୍ସନ୍ରେ ଦୁଇଟା ଯାକ ଆଲକାଇଲ୍ ହାଲାଇଡ୍, ଉର୍ଜ ଫିଟିକ୍ରେ ଗୋଟେ ଆଲକାଇଲ୍ ହାଲାଇଡ୍, ଗୋଟେ ଏରାଇଲ୍ ହାଲାଇଡ୍, ଆଉ ଫିଟିକ୍ ରିଏକ୍ସନ୍ ଦୁଇଟା ଯାକ ରହିଥାଏ କ'ଣ ନା ଏରାଇଲ୍ ହାଲାଇଡ୍। ଏଇଟା FITTIG ହେବ, ଏନ୍ଟା ନୁହଁ। ନେକ୍ସଟ ଆସିଲା ଏଠି, write the IUPAC name of isopropyl alcohol. Isopropyl ଆଲକୋହଲର IUPAC name କ'ଣ ଆସିବ ତାହେଲେ ନା ଦେଖ ଏଠି ନା CH3 CH, ଏଠି ଆସିଲା CH3, ଏଠି ଆସିଲା OH, ହେଲା ଆଇସୋପ୍ରୋପାଇଲ୍ ଆଲକୋହଲ। ତ ନମ୍ବରିଂ କଲେ 1 2 3, ତ କ'ଣ ଆସିଲା ନା ପ୍ରୋପାନ୍ 2 ପାଖରେ ଆଲକୋହଲ ଅଛି, ପ୍ରୋପାନ୍ 2 OL। Next ଆସିଲା, how can you convert ethanol to ethane ବା ଇଥାଇଲ୍ ଆଲକୋହଲ ଟୁ ଇଥେନ୍? ନା ethyl alcohol can be convert to ethane by concentrated sulphuric acid. ତ କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍ଟା କ'ଣ ଗୋଟେ ନା ଡିହାଇଡ୍ରେଟିଂ ଏଜେଣ୍ଟ, ତେଣୁ ୱାଟର ବାହାରିଯିବ, ଏଠୁ OH, ଏଠୁ H ମିଶି ୱାଟର ବାହାରିଗଲେ, ତାହେଲେ ଏଠି କ'ଣ ହେଇଗଲା? ଡବଲ ବଣ୍ଡ ହେଇଗଲା, ଅର୍ଥାତ୍ ଇଥିନ୍ ଆସିବ, ହେଲା କି? C2H4 ହେଲା କ'ଣ ନା ଇଥିନ୍। ନେକ୍ସଟ ଆସିଲା, what is Williamson synthesis? ନା when an alkyl halide is treated with sodium alkoxide, an ether is formed. This reaction is called Williamson ether synthesis reaction. When methyl bromide is treated with sodium methoxide, dimethyl ether is formed. ତାହେଲେ ନେଲେ ମିଥାଇଲ ବ୍ରୋମାଇଡ୍, ଏଠି ସୋଡ଼ିୟମ ମିଥକ୍ସାଇଡ୍ ଦେଲେ, ଏଠୁ NaBr, sodium bromide ହେଇ ବାହାରିଗଲା, ରହିଲା ତାହେଲେ କ'ଣ CH3OCH3 ବା ଡାଇ, ଏପଟେ ମିଥାଇଲ୍, ଏପଟେ ମିଥାଇଲ୍, ଡାଇମିଥାଇଲ୍ ଇଥର। ଇଏ ଗଲା ଆମର ଯେଉଁ haloalkanes, haloarene, alcohol, ether, phenol ଉପରୁ ଯେତିକି ପ୍ରିଭିୟସ୍ କ୍ୱେଶ୍ଚନ୍ ପଡ଼ିଥିଲା ତାର ଆନ୍ସର୍ ଗଲା। ତେବେ ନେକ୍ସଟ ଭିଡ଼ିଓରେ ଆମର ନୂଆ ଚାପ୍ଟର ଷ୍ଟାର୍ଟ କରିବା। Thank you.